ଦେଖନ୍ତୁ, ଆମର 2 ଦିନ ଧରି ଏଇ ଆମ ବିଭାଗର ରିଭ୍ୟୁ ଆପଣଙ୍କର ଭେଟନାରୀ ଏବଂ ଫିସରୀର ଚାଲିଛି। ଗତକାଲି ଥିଲା ଆମର ଭେଟନାରୀ ଡିଷ୍ଟ୍ରିକ୍ଟ ଅଫିସରମାନଙ୍କର, ଆଜି ଫିସରୀ ଡିଷ୍ଟ୍ରିକ୍ଟ ଅଫିସରମାନଙ୍କର, ଆଜି ଯେଉଁ ଡିଏଫ୍ ଏବଂ ମେରାଇନ୍ ସମସ୍ତଙ୍କର ଆଜି ଆମେ ଜିଲ୍ଲା ୱାଇଜ୍ ରିଭ୍ୟୁ କରୁଥିଲେ। ଏଥିରେ ମୋ ସହିତ ଆମର ସେକ୍ରେଟାରୀ ମଧ୍ୟ ପ୍ରେମବାବୁ ଥିଲେ ଏବଂ ଆମର ଡାଇରେକ୍ଟର ଫିସରୀ ମଧ୍ୟ ଥିଲେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି 2047, 2036, ବିଶେଷ କରି ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଭିଜନ ରହିଛି, 2036 ବେଳକୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା। ବିଶେଷ କରି ଆମର ବିଭାଗରେ ମଧ୍ୟ ଆମେ ସେଥିପାଇଁ DPR ପ୍ରସ୍ତୁତ କରିଛୁ। ଏବଂ ଯେଉଁ କଥା କହୁଛେ ଅଣ୍ଡା, କ୍ଷୀର, ଦୁଗ୍ଧ ଏବଂ ମାଛ, ଆମେ ସେଥିରେ କେମିତି ସେଲ୍ଫ ସଫିସିଏଣ୍ଟ ହେବା, ଅଧିକରୁ ଅଧିକ ଉତ୍ପାଦନ କରିବା ଏବଂ ଉତ୍ପାଦନ ସହିତ ଗ୍ରାମାଞ୍ଚଳର ବିକାଶ, କୃଷି କୃଷକର କେମିତି ଆମେ ବିକାଶ କରିବା, କୃଷକମାନଙ୍କୁ ଅଧିକରୁ ଅଧିକ ଗ୍ରାମାଞ୍ଚଳର ଲୋକଙ୍କୁ ଏଥିରେ ଯୋଡ଼ିଲେ ଗ୍ରାମାଞ୍ଚଳ କୃଷିର ବିକାଶ ସହିତ କୃଷକର ବିକାଶ ହେବ ଏବଂ ଗାଁର ବିକାଶ ହେଲେ ରାଜ୍ୟ ଦେଶର ବିକାଶ ହେବ, ଅର୍ଥନୈତିକ ଉପାର୍ଜନ କ୍ଷେତ୍ରରେ ଦେଶ ରାଜ୍ୟ ଆଗକୁ ଯିବ ଏବଂ ଲୋକମାନେ ଆତ୍ମନିର୍ଭର ହୋଇପାରିବେ, ରୋଜଗାରକ୍ଷମ ମଧ୍ୟ ହୋଇପାରିବେ। ସେଥିପାଇଁ ଯେଉଁ ପ୍ରତ୍ୟେକ ଯୋଜନା ଆଜି ଆମେ କରିଛୁ, ନୂଆ ନୂଆ ଯୋଜନା ମଧ୍ୟ ବିଭାଗରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ, ଯାହାଫଳରେ କି ଲୋକଙ୍କର ଆୟ ଦ୍ୱିଗୁଣିତ ହେବ, ପ୍ରଡକ୍ସନ୍ ମଧ୍ୟ ବୃଦ୍ଧି ହେବ। ଆଜି ଯଦି ଆମେ ଦେଖିବା ଓଡ଼ିଶାରେ ଆଜିର ଯେଉଁ ଆମର ଥିଲା ରିଭ୍ୟୁ ଯେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରମାନଙ୍କର, ଆମେ ପାଖାପାଖି 11.72 lakh matric ton ବର୍ଷକୁ ମାଛ ଉତ୍ପାଦନ କରୁଛେ ଏବଂ ଆମେ ଯଦି ରପ୍ତାନୀ କ୍ଷେତ୍ରରେ ଦେଖିବା, ପାଖାପାଖି ଆମେ 4700 କୋଟି ଟଙ୍କା ବାହାରକୁ ଆମେ ରପ୍ତାନୀ କରୁଛୁ। ତାକୁ କେମିତି ଆମେ ବୃଦ୍ଧି କରିବା, ତା ପାଇଁ ଆଜି ପଞ୍ଚାୟତ ସ୍ତରରେ ନୂଆ ପୋଖରୀ ଖୋଳିବା, ମହିଳା SHG ଗ୍ରୁପମାନଙ୍କୁ ଆମେ ତାଙ୍କୁ ସହାୟତା କରିବା ଏବଂ ଆପଣଙ୍କର ଏବେ ନୂଆ ଯୋଜନା ଯେ ଆମେ ଧାନ ଚାଷ ସହିତ ମାଛ ଚାଷ କରିବା, ଯେଉଁଟାକି fish with paddy with fish, କେମିତି ଆମେ ଟ୍ରେଞ୍ଚ ମାଧ୍ୟମରେ ନୂଆ କରିପାରିବା। ଏବଂ ଆମେ ଡିପ୍ ଫିସ୍, ବର୍ତ୍ତମାନ ଆମେ ଯେଉଁ ଆଗରୁ ଆମର ଏଠି ଡିପ୍ ଫିସ୍ ପ୍ରଚୁର ପରିମାଣରେ ଅଛି, ଗଭୀର ମାଛକୁ ଆମେ ନେଇପାରୁନଥିଲେ ଆଗରୁ। ଏବେ ବର୍ତ୍ତମାନ ଆମେ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାଉଥିଲେ ଏବଂ ଆଗକୁ ଯାଇକରି ଗଭୀର ସମୁଦ୍ର ଭିତରକୁ ଯାଇକରି ମାଛ ଧରିବା ପାଇଁ ତା ପାଇଁ ଯାହା ବ୍ୟବସ୍ଥା, ବୋଟ୍ ଏବଂ ଟ୍ରେନିଂ ଏସବୁ କରାଯାଉଛି। ଏବଂ ବାହାରକୁ ମଧ୍ୟ ଆମର ଅଫିସରମାନେ ଭିଜିଟ୍ କରିବାକୁ ଯାଉଛନ୍ତି, ଯେଉଁ ରାଜ୍ୟରେ ବା ଯେଉଁ ବିଭିନ୍ନ ଜାଗାରେ ଉତ୍ପାଦନ ବୃଦ୍ଧି ପାଉଛି, ସେଥିରୁ ମଧ୍ୟ ସେମାନେ ଯାଇ ଦେଖି ଆସିଲା ପରେ ଓଡ଼ିଶାରେ ମଧ୍ୟ ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବୁ, ସେଇ ଦିଗରେ ଆଜି ମଧ୍ୟ ଆମର ଅଧିକରୁ ଅଧିକ ଆଲୋଚନା ହେଇଛି। ବିଶେଷ କରି ଯେଉଁ ସରକାରଙ୍କର ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଏଇ ଯୋଜନା ଗୁଡ଼ିକ କେମିତି ଲୋକଙ୍କ ପାଖରେ ସବୁ ଜାଗାରେ ସାରା ଓଡ଼ିଶାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପହଞ୍ଚି ପାରିବ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା ଥିଲା।
ଚାହିଦା କେତେ ରହିଛି ଏବଂ ସେଇ ଅନୁଯାୟୀ ଆମର ଉତ୍ପାଦନ କେତେ ହେଉଛି, ତାକୁ କେମିତି ବୃଦ୍ଧି କରାଯିବ ସେ ନେଇକି?
ନାଇଁ, ଦେଖନ୍ତୁ, ମୁଁ ଯୋଉଟା କହିଲି, ଆମର ଯୋଉ ମଧୁର ମାଛରେ ଚାହିଦା ଅଛି, ଯଦି ଆମେ ଉତ୍ପାଦନ ଆମର ନିଶ୍ଚୟ ବଢ଼ିଛି, ରପ୍ତାନୀ ମଧ୍ୟ ବଢ଼ୁଛି ଏବଂ ମଧୁରା ମାଛର ଚାହିଦାକୁ ଆମେ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ପୋଖରୀ ଖୋଳିବା ବା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ପୋଖରୀ ଖୋଳିବା ଏବଂ ଯେଉଁ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପୋଖରୀ ରହିଛି, ତାକୁ ମଧ୍ୟ ଆମେ WSHG group ଏବଂ ଯେଉଁମାନେ ପ୍ରାଇଭେଟ ପୋଖରୀ ଅଛି ସେମାନଙ୍କୁ ମଧ୍ୟ ଆମେ ସହାୟତା କରୁଛୁ। ତାଙ୍କୁ ଯାଆଁଳା ଦେବାଠୁ ଖାଦ୍ୟ, ମାଛ ଖାଦ୍ୟ ଦେବା ପର୍ଯ୍ୟନ୍ତ ଅନେକ ପ୍ରକାର ସହଯୋଗ କରାଯାଉଛି, ଯାହାଫଳରେ କି ମାଛ ଉତ୍ପାଦନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯେଉଁ କଥା ଆପଣ କହୁଛନ୍ତି, ଟୋଟାଲ ଓଭରଅଲ୍ ଯଦି ଦେଖିବା, ଆମେ ଆଜି ସାରା ଭାରତରେ ଚତୁର୍ଥ ନମ୍ବର ରାଜ୍ୟ ହିସାବରେ ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ଅଛି। ଆଗକୁ ଆହୁରି ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରାଯିବ, ଲୋକଙ୍କର ଚାହିଦା ମୁତାବକ ଯେଉଁ ମଧୁର ମାଛ ତାକୁ ମଧ୍ୟ ପୂରଣ କରାଯିବ।
ଆନ୍ଧ୍ର ଏବଂ ୱେଷ୍ଟବେଙ୍ଗଲ ଭଳି ରାଜ୍ୟ ଉପରେ ଆମେ ନିର୍ଭର କରୁଛେ, କେବେ ଆତ୍ମନିର୍ଭର ହେବା?
ନାଇଁ, ଦେଖନ୍ତୁ, ଆଜି ଯଦି ଅଣ୍ଡା କ୍ଷୀର କଥା କହିବା, ମାଛ କଥା କହିବା, ଆମେ ମଧ୍ୟ ବାହାରକୁ ପଠାଉଛେ ଯେ ଆମେ କେବଳ ବାହାର ରାଜ୍ୟ ଉପରେ ନିର୍ଭର କରୁନେ। ଆମେ ଯେମିତି କହିଲି ଆପଣଙ୍କୁ, 4700 କୋଟି ଟଙ୍କା ଆଜି ଆମେ ଏକ୍ସପୋର୍ଟ ବାହାରକୁ କରୁଛେ ଏବଂ ମଧୁର ମାଛର କୋଟି ଯେଉଁ ଚାହିଦା ରହିଛି, ବେଳେବେଳେ ଆନ୍ଧ୍ରା ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲରୁ ଆସିଥାଏ, କିନ୍ତୁ ଆମେ ମଧ୍ୟ ୱେଷ୍ଟବେଙ୍ଗଲକୁ ବହୁତ ମାଛ ପଠାଉଛୁ। ଏବେ ମଧ୍ୟ ଆମେ ଡେଭଲପମେଣ୍ଟ ବିଭିନ୍ନ ଜେଟି, ହାର୍ବର, ଆପଣଙ୍କର ଫିସ୍ ମାର୍କେଟ। ଆଜି ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। ଆଜି 84 କୋଟି ଟଙ୍କା ବିନିମୟରେ ଆପଣଙ୍କର ବାଲେଶ୍ୱର ବସ୍ତାଠାରେ ଆମେ ହାଇଜେନିକ୍ ଫିସ୍ ମାର୍କେଟ କରୁଛୁ। ବସନ୍ତପୁରଠାରେ ଆପଣଙ୍କର 100 ଏକର ବିଶିଷ୍ଟ 100 କୋଟି ଟଙ୍କା ବିନିମୟରେ ଆକ୍ୱା ପାର୍କ କରୁଛୁ। ତେଣୁ ଏଇଭଳି ଅନେକ ଯୋଜନା ଆଜି କରାଯାଉଛି, ଯାହାଫଳରେ କି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଚାହିଦାକୁ ଆମେ ପୂର୍ଣ୍ଣ କରିବାରେ ସକ୍ଷମ ହେବୁ।
ଯାଇଛି ମୋହନ ସରକାର ଲୋକମାନଙ୍କ ପାଇଁ, ଲୋକମାନଙ୍କୁ କେମିତି ପହଞ୍ଚିବ ସରକାର, ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାକୁ କିଭଳି?
ନାଇଁ, ଦେଖନ୍ତୁ, ଯେଉଁ କଥା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ SIT କରିଛନ୍ତି, ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ମଧ୍ୟ କୃତଜ୍ଞତା କରୁଛି। ଏଥିରେ କ'ଣ ହେବ, ଯେଉଁ ଅଧ୍ୟକ୍ଷତା ରହିବ, ଅନେକ ଏଠି କମିଟି ମଧ୍ୟ ସଦସ୍ୟମାନେ ରହିବେ, ଏଠି IAS ଅଫିସରମାନେ ରହିବେ, ଯାହାଫଳରେ କି ଯୋଜନା ଯାହା ପ୍ରସ୍ତୁତ ହେବ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ସେ କାମରେ ଆସିବ ଏବଂ ଯେଉଁ ଯୋଜନା ଲୋକଙ୍କ ସରକାରରେ ଯେଉଁ ଯୋଜନା ହେବ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ପାଇଁ ହେବ। ଧନ୍ୟବାଦ।